ଗୋଟିଏ ଅମାବାସ୍ୟାର ରାତି ଥିଲା। ମନୋଜ ତାର ଛୁଟି ଶେଷ କରି ହଷ୍ଟେଲକୁ ଫେରୁଥିଲା, କାହିଁକି ନା ପରଦିନଠାରୁ ତାର ଏକ୍ଜାମ୍ ଆରମ୍ଭ ହେଉଥିଲା। ସେ ଜଲ୍ଦି ପହଞ୍ଚିବା ପାଇଁ ଗୋଟିଏ ସର୍ଟକଟ୍ର ବାଟ ନେଲା। ସେଇ ସର୍ଟକଟ୍ ବାଟଟା ଜଙ୍ଗଲ ଦେଇ ଯିବାକୁ ପଡ଼ୁଥିଲା। ଲୋକମାନେ କୁହନ୍ତି କି ସେଇ ସର୍ଟକଟ୍ ବାଟରେ ଭୂତମାନେ ଦେଖାଯାଆନ୍ତି। କିନ୍ତୁ ମନୋଜକୁ ଭୂତ ଉପରେ କୌଣସି ବିଶ୍ୱାସ ନଥିଲା। ସେଥିପାଇଁ ସେ ସେଇ ଜଙ୍ଗଲ ବାଟରେ ଯିବାକୁ ଲାଗିଲା। ମନୋଜ ଆଗକୁ ଆଗକୁ ଯାଉଥିଲା, ସେତେବେଳେ ତା ପଛରୁ ଗୋଟିଏ ବସ୍ ଆସିଲା। ମେନ୍ ରୋଡ଼କୁ ଯିବା ପାଇଁ ଗୋଟିଏ ବସ୍ ବା ଗାଡ଼ିର ଦରକାର ଥିଲା। ସେଥିପାଇଁ ମନୋଜ ସେଇ ବସ୍କୁ ହାତ ହଲାଇ ଅଟକାଇଲା। ବସ୍ରେ ବସିଲା ପରେ ମନୋଜ ଦେଖିଲା କି ବସ୍ରେ ବସିଥିବା ଲୋକମାନେ ତାକୁ ହିଁ ଦେଖୁଥିଲେ। ବସ୍ର ଶେଷ ସିଟ୍ ଖାଲି ଦେଖି ସେ ସେଠି ବସିବାକୁ ଗଲା। ପଛରେ ବସିଲା ପରେ ମନୋଜ ଯେମିତି ଆଗକୁ ଚାହିଁଛି, ସେମିତି ଆଗରେ ବସିଥିବା ଲୋକମାନେ ମନୋଜକୁ ହିଁ ବୁଲିକରି ଦେଖୁଛନ୍ତି। ବସ୍ର ପ୍ରଥମ ସିଟ୍ରେ ବସ୍ର କଣ୍ଡକ୍ଟର ବସିଥିଲା। ମନୋଜ ସେ କଣ୍ଡକ୍ଟରକୁ ଟିକେଟ୍ କାଟିବା ପାଇଁ କହିଲା, କିନ୍ତୁ ସେ କଣ୍ଡକ୍ଟର ମନୋଜକୁ ଅଜବ ପ୍ରକାରରେ ପାଖକୁ ଡାକିଲା। ମନୋଜକୁ ସେ କଣ୍ଡକ୍ଟର ଭୟଙ୍କର ପ୍ରକାରରେ ଦେଖୁଥିଲା। ମନୋଜ ତା ପାଖରେ ବସିଥିବା ଲୋକକୁ କହିଲା କି ଦେଖ କି ଅଜବ ଲୋକ, ଏମିତି ଚାହୁଁଛି ଯେମିତି ଖାଇବ। ମନୋଜ ଦେଖିଲା ତା ପାଖରେ ବସିଥିବା ଲୋକଟି ତାକୁ ସେମିତି ଅଜବ ନଜରରେ ଦେଖୁଥିଲା। ମନୋଜ ସେ ଲୋକଟିକୁ ପୁଣି ଥରେ ପଚାରିଲା କି ଏ ବସ୍ଟି କେଉଁଠାକୁ ଯିବ? ତ ତା ପାଖରେ ବସିଥିବା ଲୋକଟି ତାକୁ କହିଲା କି ଏଇ ବସ୍ଟି ସେମିତି ଚାଲିଥାଏ, ତାର ରହିବାର କୌଣସି ବାଟ ନାହିଁ। ଏ କଥା ଶୁଣି ମନୋଜକୁ ବହୁତ ଅଜୀବ ଲାଗିଲା। ମନୋଜ ପୁଣି ଥରେ ଯେମିତି ଆଗକୁ ଚାହିଁଲା, ଦେଖିଲା କି ସେମିତି ସେ ଲୋକମାନେ ତାକୁ ହିଁ ବୁଲି ଚାହୁଁଛନ୍ତି। ସେଥିପାଇଁ ସେ ତା କାନରେ ଇୟରକର୍ଡ଼ ଲଗାଇ ଆଖି ବନ୍ଦ କରି ଶୋଇପଡ଼ିଲା। କିଛି ସମୟ ପରେ ବସ୍ରେ ଗୋଟିଏ ଜୋରସୋର ଝଟକା ଆସିଲା ଆଉ ସେ ବସ୍ ବେକାବୁ ହୋଇଗଲା। ସେହି ସମୟରେ ମନୋଜର ନିଦ ଭାଙ୍ଗିଗଲା। ଯେତେବେଳେ ସେ ତାର ଆଖି ଖୋଲି ବସ୍କୁ ଦେଖିଲା, ବସ୍କୁ ଦେଖି ତାର ହୋସ୍ ଉଡ଼ିଗଲା, କାହିଁକି ନା ତାର ସାମ୍ନାରେ ବସିଥିବା କଣ୍ଡକ୍ଟରର ଦୁଇଟି ଆଖି ଫାଟି ଯାଇଥିଲା। ବସ୍ର ସାମ୍ନାରେ ଥିବା କାଚ ଭାଙ୍ଗିଯାଇ ଭଙ୍ଗା କାଚ ଗୁଡ଼ିକ ବସ୍ ଭିତରେ ପଡ଼ିଥିଲା। ବସ୍ରେ ବସିଥିବା ସବୁ ଲୋକ ଭୟଙ୍କର ଲାଗୁଥିଲେ। ମନୋଜ ଏସବୁ ଦେଖି ବହୁତ ଡରିଗଲା ଓ ସେ ବସ୍ରୁ ଓହ୍ଲାଇବା ପାଇଁ ଛିଡ଼ା ହେଲା। ସେ ଯେମିତି ଛିଡ଼ା ହୋଇଛି, ତା ପାଖରେ ଥିବା ଅନ୍ୟ ଲୋକମାନେ ମଧ୍ୟ ଛିଡ଼ା ହେଲେ ଓ ସେ ଲାଶ ଗୁଡ଼ିକ ତା ପାଖକୁ ଧୀରେ ଧୀରେ ଚାଲି ଚାଲି ଆସୁଥିଲେ ଓ ସେ ଲାଶମାନଙ୍କ ମଧ୍ୟରେ କଣ୍ଡକ୍ଟର ଆସି ମନୋଜ ଆଗରେ ଛିଡ଼ା ହେଲା। ସେ କଣ୍ଡକ୍ଟରକୁ ଦେଖି ମନୋଜ ଥରିବାକୁ ଲାଗିଲା। ମନୋଜ ତା ଜାଗାରୁ ହଲି ପାରୁନଥିଲା। ସେହି ସମୟରେ କଣ୍ଡକ୍ଟର ତା ପାଖକୁ ଆସି ଜୋରରେ ଚିଲେଇବାକୁ ଲାଗିଲା। ସେ ମନୋଜର ତଣ୍ଟି ଚିପି ଉପରକୁ ଉଠେଇ ଦେଇ ତଳେ ଫୋପାଡ଼ି ଦେଲା। ତାର ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଲା, ସେଥିପାଇଁ ସେ ବେହୋସ ହୋଇଗଲା। ଓ ଯେତେବେଳେ ସେ ତାର ଆଖି ଖୋଲିଲା, ସେତେବେଳେ ସେ ତାର ଘରେ ଥିଲା ଓ ତାର ମା ତାର ଆଗରେ ବସିଥିଲେ। ମନୋଜକୁ ହୋସ ଆସୁଥିବାର ଦେଖି ତାର ମା ଚିଲେଇବାକୁ ଲାଗିଲେ, ଶୁଣ, ମନୋଜର ହୋସ ଆସିଲାଣି, ଜଲ୍ଦି ଏଇଠି ଆସ, ଜଲ୍ଦି ଏଇଠି ଆସ। ତାର ବାପା ଦୌଡ଼ି କରି ତା ପାଖକୁ ଆସିଲେ। ମନୋଜ ତା ବାପା ମାଆଙ୍କୁ ଦେଖି ଡରିକରି କହିଲା, ସେ ବସ୍ଟି ପଳେଇଲାଣି, ସେ ବସ୍ଟି ପଳେଇଲାଣି, ଏମିତି ବାରମ୍ବାର କହୁଥାଏ। ତାର ମା ତାକୁ କହିଲା କି କେଉଁ ବସ୍? ତୋର ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଠାକୁରଙ୍କ ଦୟାରୁ ଗୋଟିଏ ଚିହ୍ନା ଲୋକ ତୋତେ ଦେଖି ଆମକୁ ଫୋନ୍ କଲା, ନହେଲେ ଠାକୁର ଜାଣନ୍ତି କି କ'ଣ ହେଇଥାନ୍ତା ତୋ ସହିତ। ତାକୁ ତାର ମା କହିଲା କି 4 ଦିନ ପରେ ତାକୁ ତାର ହୋସ୍ ଆସିଛି। ସେଇଦିନ ପରଠାରୁ ବହୁତ ଅମାବାସ୍ୟା ଏମିତି ଗଲା କି ମନୋଜକୁ ଲାଗୁଥିଲା କି ସେ ଜଙ୍ଗଲ ବାଟେ ସେଇ ବସ୍ଟି ଯାଉଛି ଆଉ ବସ୍ରେ ସେଇ ଲୋକମାନେ ମଧ୍ୟ ବସିଛନ୍ତି, ଯେଉଁମାନେ ତାକୁ ଦୂରରୁ ବସି ଦେଖୁଥାନ୍ତି। କେବଳ ମନୋଜ ହିଁ ଜାଣିଛି କି ସେଦିନ ରାତିରେ ତାର କୌଣସି ରୋଡ଼ ଆକ୍ସିଡେଣ୍ଟ ହୋଇନଥିଲା, ତାର ବସ୍ରେ ବସିଥିବା ଭୂତମାନଙ୍କ ସହିତ ସାକ୍ଷାତ ହୋଇଥିଲା। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।